ନାମ ନିମନ୍ତେ ଯଦି ଆମ୍ଭେମାନେ ଦୁଃଖ ସହୁଛୁ, ଅନ୍ୟମାନେ ଅଯଥାରେ ଆମ ବିପକ୍ଷରେ କଥା କହୁଛନ୍ତି, ସେତିକି ବେଳେ କ୍ରୋଧ ନ କରି, ରାଗ ନ କରି, ବିରୁଦ୍ଧାଚରଣ ନ କରି ଆନନ୍ଦ କର, ନୃତ୍ୟ କର ପ୍ରଭୁଙ୍କ ନିକଟରେ। କାରଣ ପ୍ରଭୁ କହିଛନ୍ତି, ପ୍ରତିଶୋଧ ନେବା ତୁମର କାର୍ଯ୍ୟ ନୁହେଁ, ପ୍ରତିଶୋଧ ନେବା ମୋର କାର୍ଯ୍ୟ। ତୁମେ ଆନନ୍ଦ ନୃତ୍ୟ କର। ଆଉ ତୁମେ ଯଦି ତୁମର ଶତ୍ରୁ, ଯେଉଁମାନେ ତୁମକୁ ଶତ୍ରୁତା ଆଚରଣ କରୁଛନ୍ତି, ସେମାନେ ଯଦି କ୍ଷୁଧିତ ଅଛନ୍ତି, ତାଙ୍କୁ ଭୋଜନ କରାଅ। ଯଦି ତୃଷିତ ଅଛନ୍ତି, ତାଙ୍କୁ ପାନ କରାଅ। ଦେଲେ କଣ ହବ ନା, ତାଙ୍କ ମସ୍ତକରେ ଜଳନ୍ତ ଅଙ୍ଗାର ତୁମେ ଥୋଇପାରିବ। ଅର୍ଥାତ୍ ତୁମେ ଏ ପ୍ରକାର ଭଲ ପଦକ୍ଷେପ ନିଅ, ମୁଁ ତାଙ୍କୁ ତଡ଼ପେଇବି। ମୁଣ୍ଡରେ ଜଳନ୍ତ ଅଙ୍ଗାର ରହିଲେ କଣ ହବ? ଖାଲି ଅଙ୍ଗାର ରହିଲେ ତ କଳା ହେଇଯିବ ନା, ଭୂତ ପରିକା ଦିଶିବ ସବୁ, ପାଣି ପଡ଼ିବ। ଆଉ ଜଳନ୍ତ ଅଙ୍ଗାର ରହିଲେ ଚୁଟି ଫୁଟି ସବୁ ପୋଡ଼ିଯିବ, ତାପରେ ଖପୁରି ପୋଡ଼ିଯିବ, ତାପରେ ତମ ଭେଜା ବି ରୋଷ୍ଟ ହେଇଯିବ, ହଁ କି ନାହିଁ? ସେ ପ୍ରକାର ପ୍ରଭୁ କରିଦେବେ ବୋଲି କହିଲେ। ସେଥିପାଇଁ ଆମକୁ ନୃତ୍ୟ କରିବାର ଅଛି, ଆନନ୍ଦ କରିବାର ଅଛି, ପ୍ରଭୁଙ୍କ ଉପରେ ଛାଡ଼ିଦେବାର ଅଛି, ଧନ୍ୟବାଦ ଦେବାର ଅଛି ପ୍ରଭୁଙ୍କୁ। ତେବେ ଆଜି ଦେଖିବା 31 ପଦ, ଲୂକ 6 ପର୍ବ 24ରୁ 36 ଦେଖିଯିବା ଅତି ସଂକ୍ଷେପରେ। 31 ପଦରେ ଲେଖାଯାଉଛି, କଣ ଲେଖାଯାଉଛି?
ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତି ବୋଲି ଇଚ୍ଛା କର, ତୁମ୍ଭେମାନେ ସେମାନଙ୍କ ପ୍ରତି ସେହି ପ୍ରକାର କର।
ବାସ୍, ଯେପରି ସେପରି। ଲୂକ ବୈଦ୍ୟ ପ୍ରଭୁଙ୍କର କଥାକୁ ଉପସ୍ଥାପନା କରୁଛନ୍ତି। ଏ ଜଗତରେ ତୁମେମାନେ ଯେପରି ବ୍ୟବହାର ଇଚ୍ଛା କରୁଛ ପାଇବା ପାଇଁ, ସେ ପ୍ରକାର ବ୍ୟବହାର ତୁମେ କର। ତୁମକୁ କରନ୍ତୁ ନ କରନ୍ତୁ, ତୁମେ ସେ ପ୍ରକାର କର, ତୁମେ ସେ ପ୍ରକାର କର ଯେପରି। ସେଥିପାଇଁ ଆଦର୍ଶ ପ୍ରାର୍ଥନା ଯୋଉ ପ୍ରଭୁ ଶିଖେଇଲେ ତାଙ୍କର ଶିଷ୍ୟମାନଙ୍କୁ, କଣ କହିଲେ? ସେ ପ୍ରାର୍ଥନାରେ ଗୋଟେ ପଦ ଅଛି, ଯେପରି ହଁ?
ସ୍ୱର୍ଗରେ ଯେପରି ସ୍ୱର୍ଗରେ ସେପରି ପୃଥିବୀ, ଯେପରି ସ୍ୱର୍ଗରେ ସେପରି ପୃଥିବୀ।
ତାପରେ ଯେପରି, ସେଟା ତ ସ୍ୱର୍ଗ ପୂଜା। ଆପଣା ଆପଣା ଅପରାଧୀମାନଙ୍କୁ ଆମେ କ୍ଷମା କରୁଛୁ, ସେପରି ଆମ୍ଭମାନଙ୍କର।
କ୍ଷମା ଆମ ଅପରାଧ ସବୁ
ଆମ ପ୍ରଭୁ ଆଜ୍ଞା ଏ ଖଡ଼ାଖିଆ ପ୍ରଭୁ ନୁହନ୍ତି। ତାଙ୍କର କଥାରେ ଦମ ଅଛି, ତାଙ୍କର କାମରେ ପରିବର୍ତ୍ତନ ଅଛି। କାରଣ ସେ ପାପୀକୁ ପରିବର୍ତ୍ତନ କରିବା ପାଇଁ ଏ ପୃଥିବୀ ମଧ୍ୟକୁ ଆସିଥିଲେ। ଆଉ କହିଲେ, ଖାଲି ପାପୀ ସମ୍ବୋଧନ କରି ଯଦି ପ୍ରଭୁଙ୍କୁ କାନ୍ଦି କୁଟି ପ୍ରାର୍ଥନା କଲେ ପାଇଯିବେ ନାଇଁ, ସେଟା ଆମ ପ୍ରଭୁ ବହୁତ ଚାଲାକ, କାରଣ ସ୍ୱର୍ଗର ଈଶ୍ୱର ନା ସେ। ସେଥିପାଇଁ ସେ କହିଲେ, ଯେପରି ତୁମେମାନେ କ୍ଷମା କରିବ, ସେପରି ତୁମମାନଙ୍କୁ କ୍ଷମା କରାଯିବ। ଯେପରି ତୁମେ ଅନ୍ୟମାନଙ୍କୁ ବ୍ୟବହାର କରିବ, ସେପରି ମୁଁ ମଧ୍ୟ ତୁମମାନଙ୍କୁ ବ୍ୟବହାର କରିବି। ସେଇ ପ୍ରଭୁ ଏଠି କହୁଛନ୍ତି 31 ପଦରେ, ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯେ ପ୍ରକାର, ଆମେ ଆଜ୍ଞା ଚାହୁଁ ଘରର ବଡ଼ ପୁଅ ହିସାବରେ, ପିଲାମାନଙ୍କର ବାପା ହିସାବରେ, ମଣ୍ଡଳୀର ପାଳକ ହିସାବରେ ଆମେମାନେ ଚାହୁଁ ଯେ ଏଇ ପ୍ରକାର ବ୍ୟବହାର ଏମାନେ କରନ୍ତୁ ଆଉ ଆମେମାନେ ବି ସେ ପ୍ରକାର ବ୍ୟବହାର ପାଉ। କିନ୍ତୁ ଯେତେବେଳେ ବିଗିଡ଼ି ଯାଏ, ସେତେବେଳେ ଆମେ ଯୋଉ ବ୍ୟବହାର କରିବା କଥା ଆମେ କରୁ। ଆପଣମାନେ ଗତ ଥର ଶୁଣୁଥିଲେ, ହଁ କି ନାହିଁ? ଶୁଣିଛନ୍ତି କି ନାହିଁ? ଟ୍ରେନ୍ ପାଖ କଥା ଶୁଣିଛନ୍ତି କି ନାହିଁ? ଶୁଣିଛନ୍ତି। ତାକୁ ରିପିଟ୍ କରିବା ଆଉ ଆବଶ୍ୟକତା ନାହିଁ। ଆମେ କରିବା, କାରଣ ଆମେ ଚାହୁଁ ସେ ପ୍ରକାର ଆମ ପିଲାମାନଙ୍କୁ ସେ ପ୍ରକାର ଲୋକମାନେ ସାହାଯ୍ୟ କରନ୍ତୁ, ଆମ ମାଙ୍କୁ, ଆମ ଭାଇକୁ ସେ ପ୍ରକାର ଲୋକମାନେ ସାହାଯ୍ୟ କରନ୍ତୁ। ସେଥିପାଇଁ ଆମେ କରିବା। ଯଦି ସେମାନେ ନ କରିବେ, କିଛି ଚିନ୍ତା କରିବା ନାହିଁ। ସେମାନେ ତାର ପ୍ରତିଫଳ ଯେପରି ସେପରି ପ୍ରଭୁ ତାଙ୍କର ବୁଝିବେ। ସେଥିପାଇଁ ଆମମାନଙ୍କୁ ଅଧିକ ଜାଗ୍ରତ ହବା, ଆମମାନେ ଅଧିକ ସତର୍କ ହବା। ଆଉ କଣ କରିବା? ହାୟ ଦଣ୍ଡର ପାତ୍ର, ବର୍ତ୍ତମାନ ପରିତୃପ୍ତ ଯେ ତୁମ୍ଭେମାନେ, କାରଣ ତୁମ୍ଭେମାନେ କ୍ଷୁଧିତ ହେବ। ହାୟ ଦଣ୍ଡର ପାତ୍ର, ବର୍ତ୍ତମାନ ହାସ୍ୟ କରୁଅଛ ଯେ ତୁମ୍ଭେମାନେ, କାରଣ ତୁମ୍ଭେମାନେ ଶୋକ ରୋଦନ କରିବ। ପ୍ରଭୁ ସେଇମାନଙ୍କୁ କହିଲେ, ଯେଉଁମାନେ ଚାହାନ୍ତି ଯେପରି କରନ୍ତି ନାହିଁ ସେପରି, ସେଇମାନଙ୍କୁ କହିଲେ, ହାୟ ଦଣ୍ଡର ପାତ୍ର, ତୁମେ ହସୁଛ ନା, ବହୁତ କିଛି ବିଷୟ ଅଛି ନା, ତୁମେମାନେ ରୋଦନ କରିବ, ବିଳାପ କରିବ। ସେଥିପାଇଁ ଆମମାନଙ୍କୁ ଯେପରି ଆମେ ଚାହୁଁଛୁ କିଏ ଆମ ପ୍ରତି କରୁ ନ କରୁ, ଆମେ ସେ ପ୍ରକାର ଅନ୍ୟମାନଙ୍କ ପ୍ରତି କରିବା। ତାପରେ ଲେଖାଯାଉଛି, 26 ପଦ, 25 ପଦ, ହାୟ ଦଣ୍ଡର ପାତ୍ର, ବର୍ତ୍ତମାନ ପରିତୃପ୍ତ ଯେ ତୁମେମାନେ, ତୁମେମାନେ କ୍ଷୁଧିତ ହବ। 24 ପଦ, ହାୟ ଦଣ୍ଡର ପାତ୍ର, ଧନୀ ଯେ ତୁମେମାନେ, କାରଣ ତୁମେମାନେ ଆପଣା ଆପଣା ସୁଖ ଭୋଗ କରିଅଛ, ତୁମେମାନେ ରୋଦନ କରିବ। 24 ପଦ। ଆଉ ଲେଖାଯାଉଛି, ଯେତେବେଳେ ଲୋକ ସମସ୍ତେ ତୁମମାନଙ୍କର ସୁଖ୍ୟାତି କରନ୍ତି, ସେତେବେଳେ ହାୟ, ତୁମେମାନେ ଦଣ୍ଡର ପାତ୍ର। ସେହିପରି ତ ସେମାନଙ୍କ ପିତୃପୁରୁଷ ମାନେ ଭଣ୍ଡ ଭାବବାଦୀଙ୍କ ପ୍ରତି କରୁଥିଲେ। ସୁଖ୍ୟାତି କରିବେ ଲୋକ, ଓ କି ସୁନ୍ଦର, କି ସୁନ୍ଦର ଭୋଜିରେ ବାପା, କି ସୁନ୍ଦର ସାଜସଜ୍ଜାରେ ବାପା, କି ସୁନ୍ଦର। ଲୋକମାନେ ଯେତେବେଳେ ତମକୁ ଏଇ ପ୍ରକାର କହିବେ, ସେଠି ଲେଖାଯାଉଛି, ହାୟ, ତୁମେମାନେ ଦଣ୍ଡର ପାତ୍ର, ତୁମର ପୂର୍ବପୁରୁଷମାନେ, ପିତୃପୁରୁଷମାନେ ଭଣ୍ଡ ଭାବବାଦୀ ପ୍ରତି କରିଥିଲେ। ଏକଥା ପ୍ରଭୁ କହିବେ। ତାପରେ କଣ ଲେଖାଯାଉଛି? କିନ୍ତୁ ଶ୍ରବଣ କରୁଛ ଯେ ତୁମେମାନେ, ତୁମମାନଙ୍କୁ ମୁଁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ଅମଙ୍ଗଳ କର ନାହିଁ, ମଙ୍ଗଳ କର। ମଙ୍ଗଳ କଲେ ଆମେ ମଙ୍ଗଳ ପ୍ରଭୁଙ୍କ ଠାରୁ ପାଇବା। ମଙ୍ଗଳ ନ କଲେ ଆମେ ପ୍ରଭୁଙ୍କ ଠାରୁ ମଙ୍ଗଳ ପାଇବା ନାହିଁ। ଆଶା କରନ୍ତୁ ନାହିଁ, ଯେତେ ପ୍ରାର୍ଥନା କରନ୍ତୁ, ଯେତେ ଯାହା କରନ୍ତୁ। ଆଉ ଲେଖାଯାଉଛି, ଘୃଣା କରୁଥିବା ଲୋକମାନଙ୍କୁ ମଙ୍ଗଳ କର, ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଉ ଯେଉଁମାନେ ତୁମକୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଅହଙ୍କାରୀ ଲୋକମାନେ ପ୍ରାର୍ଥନା କରିପାରିବେ, କିନ୍ତୁ ଯେଉଁମାନେ ନମ୍ର ଲୋକମାନେ, ସେମାନେ ଘୃଣା କଲେ ବି ପ୍ରାର୍ଥନା କରିବେ, ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅ। ଆଉ ପ୍ରଥମ କରିନ୍ଥୀ ଆମେ ଯାହା ଦେଖିଲୁ, ତାର ସେଇ 5 ପର୍ବ 6, 5 6ରେ ଲେଖାଯାଇଛି କ'ଣ? ସେ ପ୍ରାର୍ଥନା କଲେ କ'ଣ ଲେଖାଯାଇଛି? ପ୍ରଥମ କରିନ୍ଥୀ 5ର 6 ପଦ ପରେ 5 ପଦ ପଢ଼, କ'ଣ ଲେଖାଯାଉଛି? ପ୍ରଥମ କରିନ୍ଥୀ ତାର 5 ପର୍ବ 5 ପଦ, ଯେଉଁମାନେ ଏ ପ୍ରକାର ବିଷୟ କରନ୍ତି, ଭୁଲ ଭାଲ କରନ୍ତି, କ'ଣ ଲେଖାଯାଉଛି ସେଠି ପଢ଼ ଯିଏ ପାଇବ।
ଏପରି ଲୋକଙ୍କୁ ଶରୀରର ବିନାଶ ନିମନ୍ତେ ଶୈତାନର ହସ୍ତରେ ସମର୍ପଣ କରିବା ଉଚିତ।
ବାସ୍, ଏଇ ପ୍ରାର୍ଥନା କର, ପ୍ରଭୁ ଶୈତାନ ହସ୍ତରେ ତାଙ୍କୁ ସ୍ମରଣ କରିଦିଅ। କଣ ତାର କାରଣ କଣ? ତାପରେ
ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାର ଆତ୍ମା
ଆହା, ଆତ୍ମା ରକ୍ଷା ପାଇବ। ସେଥିପାଇଁ ଏଠି ଜଗତରେ ଯିଏ ବାର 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 ମନ୍ଦ କରୁଛି, ଘୃଣା କରୁଛି, ତାକୁ ଶୈତାନ ହସ୍ତରେ ଛାଡ଼ିଦେବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ହୁଏତ କାଳେ କେଜାଣି ମନ ପରିବର୍ତ୍ତନ ରୂପ ବର ପାଇବ। ସେଥିପାଇଁ ମୁଁ କହିଲି ସାକ୍ଷ୍ୟରେ ମାଡ଼ କାହାକୁ, ମନ ପରିବର୍ତ୍ତନ ରୂପ ବର ପାଇବେ। ଏଥିପାଇଁ ଆମକୁ ବାକ୍ୟକୁ ତନ୍ନ ତନ୍ନ କରି ଦେଖିବାକୁ। ଆଉ ଲେଖାଯାଉଛି 30 ପଦ, 29 ପଦ, ଯେ ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ, ତାହା ପ୍ରତି ଅନ୍ୟଟି ମଧ୍ୟ ଦେଖାଇ ଦିଅ। ଆଉ ଯେ ତୁମର ଚାଦର ନେଇଯାଏ, ତାକୁ ତୁମର ଅଙ୍ଗରଖା ମଧ୍ୟ ଦେଇଦିଅ, ତାକୁ ବାରଣ କର ନାହିଁ। ଯେ କେହି ତୁମକୁ ମାଗେ, ତାହାକୁ ଦିଅ, ଆଉ ଯେ ତୁମର ସମ୍ପତ୍ତି ଘେନିଯାଏ, ତାହାଠାରୁ ତାହା ପୁନର୍ବାର ଦାବି କର ନାହିଁ। ଯେଉଁ ଲୋକମାନେ ତୁମକୁ ଯେ ପ୍ରକାର ବ୍ୟବହାର କରନ୍ତି, ସେ ପ୍ରକାର କର। ଅର୍ଥାତ୍ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗାଲରେ ଦେଖେଇଦେବ। ଆଜ୍ଞା, ମହୁ ବସା କରିଦେବେ ଆଜ୍ଞା। ତାହେଲେ କଣ ପ୍ରଭୁ କହିଲେ ଏଟା ମିଛ? ଗୋଟିଏ ଗାଲରେ ଜଣେ ଚାପୁଡ଼ା ମାରିଛି, ଛୋ କିନା ତମର ପୁରା ଆଖିରୁ ଜୁଳୁଜୁଳିଆ ପୋକ ବାହାରିଗଲାଣି, ତାକୁ କହିବ ମତେ ପ୍ରଭୁ କହିଛନ୍ତି ଆଉ ଗୋଟେ ଗାଲରେ ମାର କହିବ ନା ଚିର ଚିରିକି ଦୌଡ଼ିବ। ଆଉ ଯଦି ବଳ ଅଛି ତ ତାକୁ ସେ ଚାପୁଡ଼ା ମାରିଲା, ତମେ ମୁଖି ମାରିଦେବ। ପ୍ରଭୁ କାହିଁକି କହିଲେ? ପ୍ରଭୁଙ୍କ ପଥ ଯେଉଁମାନେ ଅନୁସରଣ କରୁଛ, ପ୍ରଭୁଙ୍କୁ ଯିଏ ମାନିଲେ ସେ କଣ କହିଲେ? ହଁ, ମନେ ପଡୁଛି? କିଏ ଚାପୁଡ଼ା ମାରିଦେଲା ପ୍ରଭୁଙ୍କ ଗାଲକୁ ଢୋ କିନା? ହଁ, ନାଇଁ ଗଲା, ହଠାତ୍ ବାହାରିଲା। ମୁଁ ବି ପଦ ପର୍ବ ଏବେ ଦେଇପାରିବି ନାହିଁ। ଯାଜକ ଗୋଟେ ବଜେଇ ଦେଲା ନା, ସୈନିକ ଜଣେ ବଜେଇ ଦେଲା ନା, ଏ ଯାଜକଙ୍କୁ ତୁ ଏ ପ୍ରକାର କଣ କହୁଛୁ ବୋଲି। ମନେ ପଡ଼ିଲା ଏଥର? ଯେତେବେଳେ ତାଙ୍କୁ ବିଚାର କରିବା ପାଇଁ ଯାଜକମାନେ କହୁଛନ୍ତି, ସିଏ ପ୍ରଭୁ ଯୀଶୁ ତାଙ୍କୁ କହିଲେ, ତୁମେ ଜଣେ ଯାଜକ ହେଇ ତୁମେ ଏ ପ୍ରକାର ବିଚାର କରୁଛ କଣ? ତୁମେ ଏ ପ୍ରକାର କରୁଛ କଣ? ମାରିବାକୁ କହୁଛନ୍ତି, ହେ କୁକୁରୀକୃତ ସମାଧି ବୋଲି ଯେତେବେଳେ କହିଲେ, ସୈନିକ ଜଣେ ଥିଲା, ଢୋ କିନା ପ୍ରଭୁଙ୍କ ଗାଲକୁ ବଜେଇଦେଲା। ପ୍ରଭୁ ଯୀଶୁ ସେଠୁ କଣ କହିଲେ? ମୁଁ ଯଦି ମନ୍ଦ କହିଲି, ତେବେ ସେ ମନ୍ଦର ପ୍ରମାଣ ଦିଅ। ଇଏ ହଉଛି ଆଉ ଗୋଟେ ଗାଲ ଦେଖେଇବା, ଗାଳି ଦେବା ନୁହେଁ।
ଯାଜକ ତାଙ୍କୁ ଅନୁମତି ଦେଲେ ବାଡ଼େଇବାକୁ। ଆଉ ଇଏ ଯେତେବେଳେ ପ୍ରଭୁ ଯୀଶୁ କହିଲେ ତାଙ୍କୁ, ତୁମେ ଯାଜକ ହେଇଛ, ଲୋକମାନଙ୍କୁ ଶିକ୍ଷା ଦଉଛ, ତୁମେ ଯଦି ଏ ପ୍ରକାର ଶିକ୍ଷା ଦେବ କି ପ୍ରକାର ହବ? ଏଇ କଥାରେ ଜଣେ ପ୍ରଭୁ ଯୀଶୁଙ୍କୁ ବାଡ଼େଇ ଦେଲା। ପ୍ରଭୁ ଯୀଶୁ କହିଲେ ଆଉ ଗୋଟେ ବାଡ଼େଇଲେ। ଯୋଉ ପ୍ରଭୁ ଯୀଶୁ ଏ କଥା କହିଛନ୍ତି। ତେଣୁକରି ବାକ୍ୟକୁ ଯଦି ସଙ୍ଗରେ ଧରି ନ ଯିବେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଶକ୍ତି ଯଦି ନ ଯିବ, ପ୍ରଭୁ ଯୀଶୁଙ୍କ ଯଦି ପାଖରେ ନ ରଖିଯିବେ, ଧନ୍ଦାଳି ହେଇଯିବେ, ଦରାଣ୍ଡି ହେବେ, କୋଉଟା ଠିକ କୋଉଟା ଭୁଲ, ଜଗତରେ ମରିବା ଯାକେ ସେମିତି ଧନ୍ଦାଳି ହଉଥିବେ। ଏଥର ବୁଝିହେଲା। ତାପରେ ଲେଖାଯାଉଛି କଣ? ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି ସେମାନଙ୍କୁ ପ୍ରେମ କଲେ ତୁମେମାନେ କି ଅନୁଗ୍ରହ ପାଇବ? କାରଣ ପାପୀମାନେ ସୁଦ୍ଧା ଆପଣା ଆପଣା ପ୍ରେମକାରୀ ମାନଙ୍କୁ ପ୍ରେମ କରନ୍ତି। କାଲି ଯୋଉ ଘଟଣା ଆପଣ ଦେଖିଲେ, ମୋ ପରିବାରରେ ଯଦି ସେ ପ୍ରକାର ଘଟଣା ହେବ, ଆପଣ ଦେଖିବେ କେମିତି ଆମେ ପ୍ରେମ କରୁ, କେମିତି ଆମେ ପଦକ୍ଷେପ ନେଉ। ଆଗରୁ ମୁଁ କହିଦେଲି, ଏଇ ପ୍ରକାର ପଦକ୍ଷେପ ନେବା ଦରକାର, ନହେଲେ ଅନୁଗ୍ରହ ପାଇବା ନାହିଁ, ଆଶିଷ ପାଇବା ନାହିଁ। ମତେ ଆସୁ ଆସୁ ଝିଅଟି ପଚାରି ଦଉଛି, ବାବା ତମେ କାଲି ଯାଇଥିଲ କି? ମୁଁ କହିଲି ନାଇଁ ରେ, କାଲି ଯାଇନି। ବୋଲେ କେତେ ଜଣ ଥିଲେ ବି ମୁଁ ଜାଣିନି, ମୋତେ ବଡ଼ ଆୟୋଜନ ହେଇଥିବ। ଆଉ ସେ ବି ଚୁପ୍, ମୁଁ ବି ଚୁପ୍, ନୀରବ। ସେଥିପାଇଁ ମାଆକୁ କହିଲି, ଯିଏ ଡାକିବ, ମୋର ତ ଶତ୍ରୁ କେହି ନାହାନ୍ତି, ଯିଏ ଶତ୍ରୁତା କରୁଥିବ ଡାକିଲେ ମୁଁ ଯିବି, ଆଉ ଯିଏ ନ ଡାକିଲା ଯେତେ ମିତ୍ର ହେଲେ ବି କାହିଁକି ଯିବ? ଅଶାନ୍ତି ହେଇଯିବ ନା, କାଳେ କିଛି ହେଇଯିବ, ଶୈତାନଟା ଆସିଲା ବିନା ଡକରାରେ। ଏ ପ୍ରକାର ଆମର ଘଟଣା ହେଲା। ପ୍ରଭୁ କହୁଛନ୍ତି, ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି ସେମାନଙ୍କୁ ଖାଲି ପ୍ରେମ କଲେ ତୁମମାନଙ୍କର କିଛି ଲାଭ ହେବ ନାହିଁ, କିଛି ଅନୁଗ୍ରହ ପାଇବ ନାହିଁ। ଆଉ ଯେଉଁମାନେ ତୁମମାନଙ୍କର ମଙ୍ଗଳ କରନ୍ତି, ଯଦି ତୁମେମାନେ ସେମାନଙ୍କର ମଙ୍ଗଳ କରିବ, ତେବେ ତୁମେମାନେ କି ଅନୁଗ୍ରହ ପାଇବ? ଯେଉଁମାନେ ଭଲ କରନ୍ତି, ମଙ୍ଗଳ କରନ୍ତି, ସବୁ ଆହା ଭଲ, ତୋର ସବୁ ଭଲ, ତୋର ଚୁଟି ଭଲ, ତୋର ନଖ ଭଲ, ତୋର ସବୁ ଭଲ, ତାଙ୍କରି ଖାଲି ମଙ୍ଗଳ କରିବ। ଯେଉଁମାନେ ତୁଚ୍ଛ ତାଚ୍ଛଲ୍ୟ କରନ୍ତି, ଅବିଚାର କରନ୍ତି, ତାଙ୍କୁ ଯଦି ମଙ୍ଗଳ ନ କରିବ, ତୁମେମାନଙ୍କୁ ଅନୁଗ୍ରହ ପାଇବ? କାରଣ ପାପୀମାନେ ସୁଦ୍ଧା ତାହା କରନ୍ତି। ଆମମାନେ କେହି ପାପୀ ହବା, ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ହବା। ଯିଏ ଆମକୁ ଯାହା କରୁଛି କରୁ, ଆମ ପାଳି ପଡ଼ିଗଲେ ଆମେ ସବୁ ଠିକ କରିଦେବା, ସଠିକ କରିଦେବା, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା, ସଠିକ ପଦକ୍ଷେପ ନେବା। ଆଉ ଲେଖାଯାଉଛି, ଯେଉଁମାନଙ୍କ ଠାରୁ ତୁମମାନଙ୍କର ପାଇବାର ଆଶା ଥାଏ ସେମାନଙ୍କୁ ଋଣ ଦେଲେ ତୁମେମାନେ କି ଅନୁଗ୍ରହ ପାଇବ? ପାପୀମାନେ ସୁଦ୍ଧା ସେମାନେ ସମପରିମାଣରେ ପରିଶୋଧ ପାଇବା ନିମନ୍ତେ ପାପୀମାନଙ୍କୁ କ'ଣ ଋଣ ଦିଅନ୍ତି ନାହିଁ? ମାତ୍ର ତୁମ୍ଭେମାନେ ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର ମଙ୍ଗଳ କର, ପୁଣି ପରିଶୋଧର ଆଶା ନ ରଖି ଋଣ ଦିଅ। ସେଥିପାଇଁ କୋଉ ଗିରି ତା ନା ଭୁଲିଗଲି ରେ ବାପା, ଚାଲିଗଲା। କୋଉ ଗିରି ଆସୁଥିଲା, ତାର ଘର କରିଦିଆଗଲା, ସୁରେଶ ଗିରି ଗଲାଣି, ମନରୁ ଗଲାଣି ମାନେ ଗଲାଣି। ହଁ, ପରିଶୋଧର ଆଶା ନ ରଖି ପ୍ରଭୁଙ୍କୁ ଗୌରବ ଦେବା ପାଇଁ, ମହିମା କରିବା ପାଇଁ। ଆଉ ଆମେ ଦେଖୁଛୁ ଦୀପାଳି ହେଲା, ସେ ନାହିଁ, ଆଉ ଆସିବିନି, ଆସନ୍ତୁ ନ ଆସନ୍ତୁ ପରବାଇ ନାହିଁ। ମୁଁ ତାଙ୍କୁ କହିଦେଇଥିଲି, ମୁଁ ଯେତିକି କହିଲି ଆଉ କହିବି ନାହିଁ, ମୋ କାମ ସରିଗଲା, ମୁଁ ଆଉ କହିବି ନାହିଁ। ଏବେ ତମର, ତମେ ଡେଭଲପ ହବ ନ ହବ ଏବେ ତମର କଥା। ତ ଇଏ ହେଉଛି କଥା, ପରିଶୋଧର ଆଶା ନ ରଖି ଋଣ ଦିଅ, ତାହେଲେ ତୁମମାନଙ୍କର ପୁରସ୍କାର କ'ଣ ଲେଖାଯାଇଛି ପଢ଼ 35 ପଦ। ତାହେଲେ ତୁମମାନଙ୍କର ପୁରସ୍କାର କ'ଣ ହବ? କ'ଣ ହବ? କ'ଣ ହବ?
ପ୍ରଚୁର।
ପ୍ରଚୁର ହବ, ବହୁତ ପୁରସ୍କାର ପାଇବ। ଭାବନ୍ତୁ ନାହିଁ ଇଏ 5,05,000 ଚାଲିଗଲା, ନାଇଁ, ପ୍ରଭୁ ତାର ବହୁ ଗୁଣ, ବହୁତ ପୁରସ୍କାର ମାନେ କେତେ ପୁରସ୍କାର ଆମେ ଜାଣିନୁ, 5 କୋଟି ହେଇଯିବ ଆଗକୁ ହେଇପାରେ। ଆମେ ସେଇ ଆଶାରେ କାମ କରୁ। ଆଗେ ଯେଉଁମାନଙ୍କୁ ପ୍ରଭୁଙ୍କର ବାକ୍ୟ କହୁ, ସେମାନଙ୍କୁ ସାହାଯ୍ୟ କରୁ, ଏଥିପାଇଁ ସେମାନେ ପ୍ରଭୁରେ ଚାଲିଲେ ଉନ୍ନତି ହେବ। ଯଦି ସେମାନେ ଆମକୁ ଚୂନ ମାରିଦେଲେ କ'ଣ ହବ? ପ୍ରଭୁ ଆମକୁ ନାଲି ରଙ୍ଗରେ ଏ ପ୍ରକାର କରିବେ, ବହୁ ଗୁଣ ଦେବେ, ପ୍ରଚୁର ହବ। ପ୍ରଭୁଙ୍କର ବାକ୍ୟ ସତ୍ୟ। ତାପରେ କ'ଣ ଲେଖାଯାଉଛି? ତାପରେ କ'ଣ ଲେଖାଯାଉଛି? ଓ ତୁମ୍ଭେମାନେ ପରାତ୍ପରଙ୍କ ପରମେଶ୍ୱରଙ୍କ ସନ୍ତାନ ହବ, କାରଣ ସେ ଅକୃତଜ୍ଞ ଦୁଷ୍ଟମାନଙ୍କ ପ୍ରତି ମଧ୍ୟ କୃପାବାନ। ସେ କୃପାବାନ ହେଇଥିବାରୁ ତମକୁ ଚିନ୍ତା ଦେଲେ ଏ ପ୍ରକାର ପଦକ୍ଷେପ ନେବା। ସେଥିପାଇଁ ଆମେ ଜୋରରେ କହିଦେଉ ସିନା, କିନ୍ତୁ ମନ ଭିତରେ ଆମର ସେ ପ୍ରକାର ନଥାଏ। ମୁଁ ତ ଭଉଣୀମାନଙ୍କୁ ଜୋର କହିବି କଥା ପଡ଼ିଲେ, ଭାଇକୁ ଜୋର କହିବି, ପିଲାମାନଙ୍କୁ ଜୋର କହିଦିଏ, ମାଙ୍କୁ ବି ଜୋର କହିଦିଏ। ମୁଁ କାଲି ଗୋଟେ କଥା କହିଲି, ମା କହିଲେ ନାଇଁ ସେମିତି କହ। ମୁଁ ସେଟା ସିଆଡ଼କୁ ତୁ ନେ ନା, ଆମେ ଜୋରରେ ବାହାରି ଯା। କିନ୍ତୁ ଆମ ପ୍ରାର୍ଥନା କରୁ, ପ୍ରଭୁ ଏଇଟା ଠିକ ହଉନି, ଲଜ୍ଜାକର ବିଷୟ, ଲୋକମାନେ ଦେଖିବେ, ଲୋକମାନେ ଟୁକୁଟା ପରେ ହେବେ, ଲୋକମାନେ କହିବେ ନା। ମୋ ପରିବାରର ଘଟଣା ଯଦି ପିଲାମାନେ ଏପଟ ସେପଟ ହବ, ଲୋକମାନେ କହିବେ ନା, ଲୋକମାନେ କହିବେ ଲଜ୍ଜା। ତେଣୁକରି ପ୍ରଭୁ କହୁଛନ୍ତି, ସେ ଦୁଷ୍ଟ ଅକୃତଜ୍ଞମାନଙ୍କ ପ୍ରତି ମଧ୍ୟ କୃପାବାନ ଅଟନ୍ତି। ତୁମର ପିତା ଯେପରି ଦୟାଳୁ, ତୁମେମାନେ ସେପରି ଦୟାଳୁ ହୁଅ। ପୁଣି ବିଚାର କର ନାହିଁ, ତାହେଲେ ତୁମେମାନେ ବିଚାରିତ ହବ ନାହିଁ। ଦୋଷୀ କର ନାହିଁ, ତାହେଲେ ତୁମେମାନେ ଦୋଷୀକୃତ ହବ ନାହିଁ। କ୍ଷମା କର, ତାହେଲେ ତୁମମାନଙ୍କୁ କ୍ଷମା କରାଯିବ। ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଆମକୁ ଆସୁ ପ୍ରଭୁଙ୍କର ବାକ୍ୟ ଅନୁସାରେ, 36 ପଦ ଅନୁସାରେ, ତୁମମାନଙ୍କର ପିତା ଯେପରି ଦୟାଳୁ, ତୁମେମାନେ ସେପରି ଦୟାଳୁ ହୁଅ। କିଏ କ'ଣ ହଉଛି ନ ହଉଛି, ମୋର ପ୍ରଭୁ ମତେ ଦୟାକରି ଏ ପ୍ରକାର କରିଛନ୍ତି ମାନେ ମୁଁ ମଧ୍ୟ ଦୟାର ଗୁଣ ଦେଖେଇବି ସମସ୍ତଙ୍କୁ। ଆଉ ସେଥିପାଇଁ ଅନେକ ଶତ୍ରୁତା କରିଥିବା ଅଫିସଠୁ ଆରମ୍ଭ କରି ଅନ୍ୟ ଯାକେ ସେମାନେ ମିତ୍ର ହେଇଯାଇଛନ୍ତି। ଆଉ ଆଗକୁ ଅଛି ଆମର ଅଞ୍ଚଳର ପାଳି, ପରିବାରର ପାଳି। ଦୟାର କାର୍ଯ୍ୟ ପିତା ଆମକୁ କରିଛନ୍ତି ମାନେ ଆମେ ତାହା କରିବୁ। ଆଉ ସେମାନେ ଦେଖିବେ, ହୁଏତ ସେତେବେଳକୁ ଯଦି ବେଳ ବିଗିଡ଼ି ଯାଇଥିବ, ଅଡୁଆ ହେଇଯାଇଥିବ, ତାହେଲେ ସେମାନେ ସେଇ ପ୍ରକାର ପରିସ୍ଥିତିରେ ପ୍ରଭୁଙ୍କୁ ଧନ୍ୟବାଦ କରୁଥିବେ ସିନା, କିନ୍ତୁ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିପାରିବେ ନାହିଁ। କାରଣ କ'ଣ? ଟିକେ ପଢ଼ିଦିଅ, ବିଚାରକର୍ତ୍ତା ବାହାର କର, ବିଚାରକର୍ତ୍ତା ବାହାର କର। 14 ପର୍ବ 18 ପଦ କ'ଣ ପଢ଼, କ'ଣ ଲେଖାଯାଉଛି? ବିଚାରକର୍ତ୍ତା 14 ପର୍ବ 18 ପଦ। ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ଲୋକ ଯେତେବେଳେ କହୁଛନ୍ତି, ସେତେବେଳେ ଆଉ କିଛି ନାହିଁ। କ'ଣ କହୁଛନ୍ତି?
ଏଉତ୍ତାରେ ସପ୍ତମ ଦିନ ସୂର୍ଯ୍ୟାସ୍ତ ପୂର୍ବରେ ନଗରସ୍ଥ ଲୋକମାନେ ତାହାକୁ କହିଲେ, ମଧୁଠାରୁ ଆଉ ମିଷ୍ଟ କଣ ଓ ସିଂହଠାରୁ ବଳବାନ କିଏ? ତହିଁରେ ସେ ସେମାନଙ୍କୁ କହିଲା, ତୁମ୍ଭେମାନେ ମୋର ଛଡ଼ାରେ ଚାଷ କରି ନଥିଲେ ମୋର ପ୍ରହେଳିକାର ଭେଦ ପାଇନଥାନ୍ତ।
ଆହା ହା ହା, ଇଏ ମରିବାକୁ ଯାଉଛି, ଇଏ ମରିବ ଆଉ କିଛି ସମୟ ପରେ। ପ୍ରଭୁଙ୍କ ଲୋକ, ପ୍ରଭୁ ତାଙ୍କୁ ଶକ୍ତି ସାମର୍ଥ୍ୟ ଦେଇଥିଲେ, କିନ୍ତୁ ସିଏ କ'ଣ କହୁଛି? ତୁମେମାନେ ଯୋଉ କଥା କହିଲ, ମୁଁ କହିଥିବାରୁ ଦଲିଲାକୁ ତୁମେମାନେ କହିପାରିଲ, ନହେଲେ ଏଇ ଶିକ୍ଷା କାଲି ମୁଁ ଦେବି। ଆଉ ସେମାନେ ଆଶ୍ଚର୍ଯ୍ୟ ହେବେ ସବୁ। ମୁଁ କହିଲି, ଏବେ ଲାଭ କ'ଣ? ସେ ତ ମରିବ, ପ୍ରଭୁ ତାକୁ ତ୍ୟାଗ କରିଦେଇଛନ୍ତି, ଛାଡ଼ି ଦେଇଛନ୍ତି, ସେ ମରିବ, ସିଏ ପଲେଷ୍ଟୀୟମାନଙ୍କ ସାଙ୍ଗରେ ମରିବ। ସିଏ ତାକୁ କୌତୁକ କରିବେ, ଥଟ୍ଟା କରିବେ, ପରିହାସ କରିବେ, ଆଖି ଉପାଡ଼ି ଦେବେ। ତା ପୂର୍ବରୁ ଏ ପ୍ରକାର ପ୍ରବଚନ ଦେଲେ ଲାଭ କ'ଣ? ଏ ପ୍ରକାର କଥା କହିଲେ ଲାଭ କ'ଣ? ସେଥିପାଇଁ ଆସୁ ପ୍ରଭୁଙ୍କର ଲୋକମାନେ ଯେପରି ସେପରି, ଆମେ ଯେପରି ମନୋଭାବ ଧରିବା, ପ୍ରଭୁଙ୍କ ଠାରୁ ସେ ପ୍ରକାର ଆଶୀର୍ବାଦ ପାଇବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ।